ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ମୁଁ ମାନେ ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ମୁଁ ଟିକେ ଆଜି ଜଲ୍ଦି ଭିଡ଼ିଓଟା ବନେଇ ଦେଇଛି। ଦେଖନ୍ତୁ, ଏଠି ମୋ ପୁଅକୁ ପୂଜା ଏଠି ଗେଲ କରୁଛି। ତ ମୁଁ ସକାଳୁ ସକାଳୁ ମୋ ପୁଅର ଫେସ୍ଟା ଫାର୍ଷ୍ଟ ଭିଡ଼ିଓରେ ଦେଖେଇ ଦେଉଛି। ଦେଖନ୍ତୁ, ସେ କେମିତି ପୁରା ଲୁକ୍ ଦେଇଛି ତା ଆଣ୍ଟିକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ସକାଳୁ ମୋର ସବୁ କାମ ସାରି, ବ୍ରେକଫାଷ୍ଟ ସାରି ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ବନେଇଲି। ତ ଦେଖନ୍ତୁ, ଏଠି ଆମର ଭାତ ବସିଛି ଆଉ ଏଠି ମାମା ଆଳୁ ଭାଜି ଦେଇଛନ୍ତି। ଆଜି ଆମର ଯେହେତୁ ନନଭେଜ୍ ଡେ, ଆଜି ଏଇଟା ହେବ। ତ ଏଇଟା ତ ମଟନ୍। ତ ଦେଖନ୍ତୁ, ମୁଁ ଏଠି ମଟନ୍ ପାଇଁ ଆଳୁ ଭାଜି ନେଉଛି ତେଲରେ। ତ ଆମେ ଆଜି କ'ଣ କ'ଣ ସବୁ ବନେଇବା ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି, ମୁଁ ଏଟାକୁ ଏବେ କାଢ଼ି ଦେଉଛି। କାହାକୁ ମଟନରେ ଆଳୁ ଭଲ ଲାଗେ, ମାନେ କେହି କେହି ଅଛନ୍ତି ମାନେ ଆଳୁଟା କଞ୍ଚା ପକାଉଛନ୍ତି, ଆଉ ଆମେ ତ ଭାଜିକି ପକାଉଛୁ। ଭାଜିକି ବି ଭଲ ଲାଗେ, ଏମିତି କଞ୍ଚା ବି ଭଲ ଲାଗେ। ତ ଯେଉଁଟା ଯାହାକୁ ପସନ୍ଦ ସେ ସେଇଭଳିଆ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମଟନ୍ ପାଇଁ ମୁଁ ଏଠି ପିଆଜକୁ ପୁରା ସରୁ ସରୁ କାଟିଦେଲି। ତାପରେ ଏଠି ମାମା ମଟନଟାକୁ ଧୋଇକି ପୁରା ପରିଷ୍କାରରେ ରଖିଦେଇଛନ୍ତି। ମାନେ ପିଆଜଟାକୁ ଏମିତି ସ୍ମାସ୍ କରିଦେବା। ଦେଖନ୍ତୁ, ଏଇଟା ବହୁତ ପୁରା ମାନେ ସରୁ ସରୁ ଯେତିକି କାଟିବେ ସୁନ୍ଦର ଲାଗିବ ଆଉ ସିଝିବ ବି ଜଲ୍ଦି। ତ ଚାଲନ୍ତୁ, ଆମେ ଏବେ ମଟନ୍ ବନେଇବା। ତ ମୋର ଏଠି ପିଆଜଟା ଇଏ ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ଏଠି ମାନେ ତେଲ ଗରମ କରିଦେଇଛି। ଆମର ସୋରିଷ ତେଲରେ ଏଇଟା କରିବା ଆଜି। ତ ଏଠି ମୁଁ ତେଜପତ୍ର, କିଛି ଗୋଟା ମସଲା ଏଥିରେ ପକାଇଦେଲି ଫାର୍ଷ୍ଟ। ତାପରେ ଏଇଟା ତାତିଗଲା ପରେ ଆମେ ଏଥିରେ ପିଆଜକୁ ପକାଇବା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ଏବେ ତାତିଗଲା। ତାପରେ ଆମେ ଏଠି ପିଆଜଟା ବି ପକାଇଦେଲେ। ଦେଖନ୍ତୁ, ପିଆଜଟା ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପୁରା ଚଲେଇ ଦେଉଛି। ତ ଆଉ କାହାର ଆଜି କ'ଣ ହେଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ ଭିଡ଼ିଓଟିକୁ ଆଗକୁ। ତାପରେ ପିଆଜଟା ଜଲ୍ଦି ସିଝିବା ପାଇଁ ମୁଁ ଏଠି 2 ଚାମଚ ଲୁଣ ପକାଇଦେଲି। ଲୁଣଟା ଏଇଥିରେ ପକାଇଲେ ମାନେ ଭଲ ଟେଷ୍ଟ ବି ଲାଗେ ଆଉ ଏଇଟା ଲୁଣଟା ମାନେ ଭଲ ଭାବରେ ମାନେ ମିଶେ, ସେଥିପାଇଁ ଏଇଥିରେ ହିଁ ଲୁଣଟା ପକାଇଲେ ଭଲ। ତ ପିଆଜଟା ଭାଜିବା ଭିତରେ ମୁଁ ମୋ ପୁଅ ପାଖକୁ ଟିକେ ପଳେଇ ଆସିଲି। ଦେଖନ୍ତୁ, ମୋ ପୁଅ କେମିତି ନୂଆ ବୋହୂ ହେଇଛି, ତାକୁ ପୂଜା କେମିତି କ'ଣ କରୁଛି ସବୁ। ତ ଦେଖନ୍ତୁ, ତ ଆମେ ଟିକେ ବାହାର ଆଡ଼େ ଯିବା। ଚାଲନ୍ତୁ, ବାହାରେ ଦେଖିବା ଖରା ଆସିଲାଣି କି ନାହିଁ। ଦେଖିଲା ବେଳକୁ ଏଠି ବାବୁ ଆମର ସଫାସୁତୁରା ଚଲେଇଛନ୍ତି। ତ ଦେଖନ୍ତୁ, ଆଜି ଆମର ବହୁତ କାମ ଅଛି। ଦେଖନ୍ତୁ, ଏଇଟା ଆମର ବସିବ ଉପରେ, ସେଥିପାଇଁ ତାକୁ ସେ ସଫା କରୁଛନ୍ତି। ମୋ ପିଆଜଟା ପଡ଼ିଯିବ, ଚାଲନ୍ତୁ ଦେଖିଦେବା ଟିକେ। ୟାକୁ ଦେଖିଲ କ'ଣ କରୁଛି ସେ କିଚେନ୍କୁ ଆଣିକି। ମୋ ପୁଅର ପୁରା ବାନ୍ତି, ପ୍ରବଳ ବାନ୍ତି ହେଉଛି। ବାନ୍ତି ବନ୍ଦ ହେବା ପାଇଁ ଯଦି କିଏ କିଛି ଜାଣିଛନ୍ତି ହୋମ୍ ରେମେଡ଼ି, ତାହେଲେ ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପିଆଜଟା ଏବେ ଭାଜି ହେଇଗଲାଣି। ତ ମୋ ପୁଅ ବହୁତ ସାରା ମେଡ଼ିସିନ ଖାଇଲାଣି, ବଟ୍ ମାନେ ବାନ୍ତି ଜମା ବି ତାର ବନ୍ଦ ହେଉନି। ତ ଆପଣମାନେ କିଏ ବି କ'ଣ ଜାଣିଛନ୍ତି, ଟିକେ ପ୍ଲିଜ୍ କହିବେ। ତ ଦେଖନ୍ତୁ, ପିଆଜଟା ଆମର ଏବେ ଫ୍ରାଏ ହେଇଗଲା। ଚାଲନ୍ତୁ, ମସଲା ଆମେ ପକାଇବା। ତ ଦେଖନ୍ତୁ, ମୁଁ ଏଠି ମସଲା ସବୁ ନେଇ ଆସିଲି। ଦେଖିବା, ଏଠି ଆମେ ଫାର୍ଷ୍ଟ ଲଙ୍କା ଗୁଣ୍ଡ ପକାଇବା। ମୁଁ ତ ଫାର୍ଷ୍ଟ ଲଙ୍କା ଗୁଣ୍ଡ ପକାଏ। ତାପରେ ମୁଁ ଏଠି ମୋର ମସଲା ପେଷ୍ଟଟା ପୁରା ରେଡ଼ି କରିକି ରଖିଦେଇଛି। ଏଇଟା ଅଦା, ରସୁଣ, ପିଆଜ ଆଉ ଟିକେ ହାଲକା ଧନିଆ ପତ୍ର ଏଥିରେ ମୁଁ ଦେଇଛି। ଆଉ ଏଠି ପାଣି ବି ଅଛି। ଦେଖନ୍ତୁ, ମୋର ଏଠି ପିଆଜ ଭଜାଟା ପ୍ରାୟ ହେଇଗଲାଣି ପାଖାପାଖି। ତ ମୁଁ ଏବେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବି। ଏବେ ପୁରା ପରଫେକ୍ଟ ହେଇଗଲା ପିଆଜ ଭଜାଟା, ଦେଖନ୍ତୁ ଆପଣମାନେ। ତ ଆମେ ଏଥିରେ ଏବେ ଚିଲି ପାଉଡ଼ର ଆଡ଼୍ କରିଦେବା। ତ ଦେଖନ୍ତୁ, ପିଆଜଟା ଏମିତି ଭାଜିଲେ ହିଁ ମାନେ ଯାଇକି ମସଲା ଦେବେ ତ ମାନେ ବେଶୀ ଭଲ ଲାଗିବ। ତାପରେ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେଲି। ତାପରେ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଦେବା ଆମେ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତ ମୁଁ ଏଠି ମୋର ସବୁ ପେଷ୍ଟକୁ ଦେଇଦେଲି। ତାପରେ ଦେଖନ୍ତୁ, ଆକୁ ଭଲ ଭାବରେ ପୁରା ଯେତିକି ମୋର ଯେହେତୁ ମାନେ କେଜିଟେ ମଟନ୍ ଅଛି, 1 କେଜି, ତ ମୁଁ ଏଥିରେ ସେଇ ଅନୁସାରେ ମସଲା ପକାଉଛି। ଦେଖନ୍ତୁ, ପ୍ରେସରଟା ବହୁତ ହିଟ୍ ହେଇଯାଇଥିଲା ବୋଧେ, ସେଥିପାଇଁ ବହୁତ ମାନେ କେମିତି ନିଆଁ ଭଳିଆ ବାହାରି ଯାଉଛି। ଦେଖନ୍ତୁ, ତ ଏଇଭଳି ଭାବରେ ମସଲାଟା ମୋତେ କଷିଲେ ହିଁ ଭଲ ଲାଗେ। ଆକ୍ଚୁଆଲି ମୋ ହଜବେଣ୍ଡ ସବୁବେଳେ ମୋତେ ଟିକେ ଥଟ୍ଟା କରନ୍ତି। ମୁଁ ସବୁବେଳେ କୁହେ କି କଷେଇ, କିନ୍ତୁ ଆକ୍ଚୁଆଲି ଏଇଟା କ'ଣ କଷା, କିନ୍ତୁ ମୁଁ ଯେହେତୁ ଏଇଟା କୁହେ, ତ ଏଇଟା କଲାବେଳେ ମୋତେ ମୋ ହଜବେଣ୍ଡ କଥା ମନେ ପଡ଼ିଯାଉଛି। ତ ଦେଖନ୍ତୁ, ତାପରେ ମୁଁ ଏଥିରେ ହଳଦୀ ପାଉଡ଼ର ଦେଇଦେଲି। ମୁଁ ଏଇ ମଟନଟା ପୁରା ସିମ୍ପଲ୍ରେ କରିବି ଆଉ ମୋତେ ବେଶୀ ମସଲା ପାଉଡ଼ର ଦେବାକୁ ଭଲ ଲାଗେନି କି ଅଲଗା କିଛି ବି ଆଡ଼୍ କରିବାକୁ ଭଲ ଲାଗେନି। ବହୁତ ସିମ୍ପଲ୍ରେ ମଟନଟା ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଏଥିରେ କିଛି ଦେଇଦେବି ମିଟ୍ ମସଲା। ଏତିକି ବାସ୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ମିଟ୍ ମସଲା ଫ୍ଲେଭର୍ ପାଇଁ, ବାସ୍ ଏତିକି, ଆଉ କିଛି ବି ଏଥିରେ ମୁଁ ପକାଇବିନି। ଦେଖନ୍ତୁ, ଆକୁ ଭଲ ଭାବରେ ପୁରା ଫ୍ରାଏ କରିନେବା ଆଉ ଟିକେ କଷା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ନା, ମୁଁ ଏଥିରେ ଗରମ ମସଲା, ନା ମୁଁ ଏଥିରେ ଜିରା ପାଉଡ଼ର, ନା ଧନିଆ ପାଉଡ଼ର ଆଡ଼୍ କରୁଛି, ବାସ୍ ପୁରା ସିମ୍ପଲ୍। ତ ଦେଖନ୍ତୁ, ମୁଁ ଏଠି ତାପରେ ଟିକେ ଟମାଟୋ ପକାଇଦେଲି। ଯେହେତୁ ମାନେ ଟମାଟୋକୁ ବି ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଯାହାକୁ ବି ମାନେ ଭଲ ଲାଗେ ଦେବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ପକାଇଲି। ତାପରେ ମୁଁ ଏଠି ଟିକେ ପାଣି ଦେଇ ଦେଇକି ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ମସଲାଟା ଭଲ ଭାବରେ ଟିକେ ସିଝିଗଲା ପରେ ତାପରେ ଆମେ ମଟନ୍ ଦେବା। ତ ମଟନ୍ଟା ଦେଖନ୍ତୁ, ମାନେ କଲର୍ଟା ପୁରା ପରଫେକ୍ଟ ଅଛି। ୟାଠୁ ଆଉ ଅଧିକ କଲର୍ ଦେବାନି, ଏତିକି ହେବ। ତ ମୁଁ ଆକୁ ଘୋଡ଼େଇ ଦେଇକି ଚାଲନ୍ତୁ ବାହାର ଟିକେ ବୁଲିକି ଆସିବା ଭାରି। ଏଠି ଲୋକେ ଆମର ଗାଡ଼ି ଧୋଉଛନ୍ତି। ତ ଦେଖନ୍ତୁ, ଆମର ଆଜି ପୁରା ସଫାସୁତୁରା ଚାଲିଛି ଘରେ। ତ ଏଠି ୟାକୁ ବି ଧୋଇକି ରଖି ସାରିଲିଣି ଆଉ ଏବେ ଗାଡ଼ି ଧୋଉଛନ୍ତି। ଦେଖନ୍ତୁ, ଏ ସ୍ପ୍ରେଟା ମାନେ କେତେ ସୁନ୍ଦର ଲାଗୁଛି, ମାନେ ସତରେ ମାନେ ପୁରା ମାନେ ବଢ଼ିଆ ଲାଗୁଛି। ପୁରା ଉପରେ ପଡ଼ିଲେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମାନେ ଦେଖିବେ ଆଗକୁ କେମିତି ଦେଖାଯାଉଛି ଏଇଟା।
ଲକି ବାବୁ ପୁରା ଗାଡ଼ି ଧୋଇବାରେ ବ୍ୟସ୍ତ। ୟା ତ ମାନେ ଏଇଠି ଠିଆ ହେଲେ ପୁରା ୱାଟରଫଲ୍ ଭଳିଆ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗେ ମୋତେ ଏଇ ମାନେ ଦେଖିବା ପାଇଁ ଏଇଟା। ତ ଚାଲନ୍ତୁ, ଆମେ ଏବେ ଆମ ମସଲାଟା ଦେଖିଦେବା। ମସଲାଟା ବି ସେଇଠି ପୋଡ଼ିଯିବ, ଟିକେ ଦେଖିଦେବା ତାକୁ ମସଲାଟା। ତ ଦେଖନ୍ତୁ, ମସଲାଟା ପ୍ରାୟ ପାଖାପାଖି ମାନେ ପାଣି ମରିଗଲାଣି ଆଉ ମସଲାଟା ବି ସିଝି ଆସିଲାଣି, ଆହୁରି ସିଝିବ। ତ ସିଝିବା ପାଇଁ ପୁଣି ତାକୁ ଛାଡ଼ି ଦେଇକି ଯିବା ବାହାର ଆଡ଼େ। ତ ଏବେ ମୁଁ ଘୋଡ଼େଇ ଦେଉଛି ୟାକୁ। ତ ଏଠି ପୂଜା ଚା ବସେଇଛି। ଚା ସେ ତାର ଇଚ୍ଛା ହେଲା ପିଇବା ପାଇଁ, ସେଥିପାଇଁ ସେ ବସେଇଛି। ଦେଖନ୍ତୁ, ଏଠି ମୁଁ ମୋର କଷାଟା ପୁରା ହେଇଗଲାଣି ପାଖାପାଖି, ମସଲାଟା ପୁରା ସିଝିଗଲାଣି। ତ ଆକ୍ଚୁଆଲି ଆମର ସିନଟେକ୍ସ ବସୁଛି, ସେଥିପାଇଁ ଚାଟା ବସୁଛି, ଲେବର ମାନେ ଲାଗିଛନ୍ତି ତ ତାଙ୍କୁ ଦେବା ପାଇଁ। ତ ଚାଲନ୍ତୁ, ଆମେ ଟିକେ ଦେଖିବା ପୂଜା କ'ଣ କରୁଛି। ଦେଖନ୍ତୁ, ତାର ଆଉ କିଛି କାମ ନାହିଁ, ସିଏ ଏଠି ମୋ ପୁଅକୁ ଖେଳଉଛି। ଯାହା ଗୋଟେ ବଡ଼ କାମ ସେ ନେଇଛି। ଏଇଟା ତ ମୁଁ ମାନେ ବାହାର କାମ କରିଦେବି ପଛେ ଛୁଆ ସମ୍ଭାଳି ପାରିବିନି। ତ ଯାହା ହଉ, ସେଇ କାମଟା ମୋର ଟିକେ ଇଜି କରିଦେଉଛି। ଦେଖନ୍ତୁ, ମୋ ପୁଅ ତା ବାବା ଫଟୋକୁ ଦେଖିକି ଖାଲି କ'ଣ ଗୋଟେ ଗପୁଛି, କ'ଣ ତାର ମନେ ମନେ କଥା ହେଉଛି ତା ବାବାର ଫଟୋକୁ ଦେଖି। ମାମାକୁ ପସନ୍ଦ ହେଉନି ତାର, ତା ବାବା ସହିତ ତାର ପୁରା ଡାଇରେକ୍ଟ କଣ୍ଟାକ୍ଟ। ତ ଦେଖନ୍ତୁ, ଏ ପୁରା ହାତ ଗୋଡ଼ ହଲେଇ ତା ବାବା ଫଟୋକୁ ଦେଖିକି ସେ କ'ଣ କେଜାଣି ସବୁ କହୁଛି, ତା ଭାଷାରେ ସେ କ'ଣ ତାର କହି ଚାଲିଛି ତା ବାପାଙ୍କୁ। ତ ଛାଡ଼, ସେ ତାର ଖେଳୁଥାଉ, ଆମର ଯେହେତୁ କାମ ଅଛି, ଆମେ ଚାଲ କାମ କରିବା। ତ ଚାଲନ୍ତୁ, ମୁଁ ଦେଖିଦିଏ ମୋର ପୁଣି କ'ଣ ହେଲାଣି ଆଡ଼େ। ତ ଏଠି ମାମା ମୁଁ ଆସିଲା ବେଳକୁ ଚାଟା ଉତୁରି ଯାଇଥିଲା, ତ ମାମା ତାକୁ ଟିକେ ଦେଖିଦେଲେ, ଯାହା ହଉ, thanks ମାମା। ତ ଦେଖନ୍ତୁ, ମାମା ଗୋଟେ ସ୍ପେଶାଲ୍ ଚା ବନେଇଲେଣି। ଏଇଟା ମୋ ମସଲାଟା ଫାଇନାଲି ହେଇଗଲା। ତ ଭାବୁଛି ଏବେ ମଟନଟା ଦେଇଦେବି। ଦେଖନ୍ତୁ, ତଥାପି ଟିକେ ଆଉଥରେ ଭଲ ଭାବରେ ଟିକେ କଷିଦେବା, ଯେମିତି ମସଲାର ସ୍ମେଲଟା ପଳେଇବ। ତ ମୁଁ ଏଠି ମାମାଙ୍କୁ ପଚାରୁଛି ଯେ ମସଲାଟା ହେଇଗଲାଣି କି ନାହିଁ ବୋଲି। ତ ଚାଲନ୍ତୁ, ଏବେ ଆମେ ପୁରା ଦେଇଦେବା ମଟନଟା ଆମର। ଦେଖନ୍ତୁ, ଏବେ ପୁରା ଫାଇନାଲ୍ ଆମର ମସଲାଟା ମାନେ ତେଲ ଛାଡ଼ିଗଲାଣି। ଦେଖନ୍ତୁ, ତେଲ ବି ପୁରା ବାହାରିକି ଉପରକୁ ଆସିଲାଣି। ତ ଏବେ ଆମେ ମଟନ୍ ଦେଇପାରିବା। ଦେଖନ୍ତୁ, ଏଇ ମାନେ ମସଲାଟା ଆପଣମାନେ ଯେତିକି କଷିବେ ସେତିକି ଟେଷ୍ଟ ଲାଗିବ। ଏଇଟା ମ୍ୟାଟର୍ କରୁଛି, ମସଲାଟା ଟିକେ ଭଲ ଭାବରେ କଷା ହେବା ଦରକାର, ନହେଲେ ନାହିଁ ପୁରା ବେକାର ଲାଗିବ। ଦେଖନ୍ତୁ, ତାପରେ ମୁଁ ଏଠି ମୋର ମଟନଟା ପକାଇଦେଲି। ଦେଖନ୍ତୁ, ମଟନରେ ଟିକେ ଚର୍ବି ଥିଲେ ଭଲ ଲାଗେ, କିନ୍ତୁ ଏଥିରେ ତ ବେଶୀ କାହିଁ ଚର୍ବି ଆସିନି। ଆଉ ମୁଁ ଟିକେ ଚର୍ବି ବାଲା ମଟନ୍ ଖାଇବାକୁ ଭଲ ପାଏ। ଯେତିକି ମାଂସଟା ଖାଇନି, ସେତିକି ଚର୍ବିଟା ମୋତେ ଭଲ ଲାଗେ। ତ ଆଜି ବହୁତ ଅଳ୍ପ ବୋଧେ ଚର୍ବି ଅଛି। ତ ଆକୁ ମୁଁ ଭଲ ଭାବରେ ଏବେ ଗୋଳେଇ ଦେବି। ଚାଲନ୍ତୁ, ଆମେ ଏପଟ ସେପଟ କରିଦେବା, ଟିକେ ଭଲ ଭାବରେ ପୁରା ମିଶାଇଦେବା ମସଲା ସହିତ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ପୁରା ଗୋଳେଇ ଦେଲି ମସଲା ସାଙ୍ଗରେ, ମାଂସଟା ପୁରା ଲାଗିଗଲା, ପୁରା ପୁରା ଲଟପଟା ହେଇଯାଇଛି। ଆଉ ତାପରେ ମୁଁ ଏଠି ପାଣି ଏଠି ଗରମ କରିବା ପାଇଁ ଦେଇଦେଉଛି। ଦେଖନ୍ତୁ, ଏଠି ଲକି ବାବୁ କ'ଣ ସବୁ ପୁଣି ନେଇ ଆସିଲେଣି। ଆଉ ସିଏ କହିଲେ ରାତି ପାଇଁ ତୁମର ଗୋଟେ କାମ ରହିଗଲା। ତ ଚାଲନ୍ତୁ, ଆମେ ମାମା ପାଖକୁ ଯିବା ଟିକେ।
ଦେଖିବା ପୂଜା କ'ଣ କରୁଛି। କ'ଣ କରୁଛୁ? ଫଳ ସଜାଉଛି। ଦେଖିବା କ'ଣ କ'ଣ। କମଳା, ଏଇଟା କ'ଣ?
ଫରେନ୍ ନାସପାତି।
ଫରେନ୍ ନାସପାତି ଡିଜାଇନ୍ ଫରେନ୍ ଭଳିଆ ହେଇଛି। ଆଉ ଏଇଟା ହେଉଛି ପିଜୁଳି। ଏଇ ଆପଲଟା ତୋର ବହୁତ ପସନ୍ଦ ବୋଧେ, ସେଥିପାଇଁ ଏଇଟା ମାମା ଆଣୁଛନ୍ତି। ଆଉ ତାପରେ ପଇଡ଼। ହଁ, ପିଜୁଳି, ପଇଡ଼, ଆପଲ ସବୁ ଅଛି। ଆଉ ଖାଇକି ଆଉ ଟିକେ ଛୁଆଟା ବଢ଼ିଯିବ। ଆଉ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଘର କାମରେ ପୁରା ଘରଟା ପୁରା ଅସନା ହେଇଯାଇଛି। ଚାଲନ୍ତୁ ଦେଖିବା ମୋ ବେଟା କ'ଣ କରୁଛି। ଠିଏ ଖରା ଖାଉଛ ବାବା?
ବାନ୍ତି।
ଟକଲୁ ଚାନ୍ଦୁ ମୁଣ୍ଡ ଖରା ଖାଉଛ ତମେ? ବାନ୍ତି କଲଣି ଆଡ଼େ। ହଉ।
ଦେଖୁନୁ, ମୋ ହାତଟା କେମିତି ଜବର କରି ନେଇ ଟାଣିକି।
ବାବୁ ବାନ୍ତିର। ଆଉ ତମ ନାଁ କ'ଣ? ଟିକେ ହାଇ କରିଦେଲ। ହାଏ। ହଁ, ତାପରେ କହିଲୁ ଭିଡ଼ିଓଟିକୁ ଲାଇକ୍ କରିବ। କହ ଟିକେ, କହ, କହ।
ଲାଇକ୍ କରିବ, ଏମିତି କହ, ଲାଇକ୍ କରିବ।
ଭଲ ଏଇନା କହ। ଦେ ଦେ ଟୋପି ଏଇଟା ଦେ। ହଁ, କହ କହ ଟିକେ, ଲାଇକ୍ କରିବ। ହଁ।
ତମ ନାଁ କ'ଣ?
ତମ ନାଁ କ'ଣ?
ଆଉ ବାବା ନା?
ଭଲସେ କୁହ।
ହଁ, ଆଉ ତମ ଗାଁ ନାଁ କ'ଣ? ଆଉ ତମ ଥାନା? ଆଉ ତମ ଜିଲ୍ଲା?
ଇଆଡ଼େ କ୍ୟାମେରା ଆଗ ନେଇ କୁହ। ଅନୁଗୁଳ। ତାପରେ ଆଉ ତମ ଘରେ ଶୁଣୁ, ତମ ବୋଉ କୁଆଡ଼େ ଯାଇଛନ୍ତି? ଏଇଆଡ଼େ କହ, କୁଆଡ଼େ ଯାଇଛନ୍ତି କହିଲୁ? ବୋଉ କୁଆଡ଼େ ଯାଇଛନ୍ତି?
କଣ ଆଣିବ ତୋ ପାଇଁ?
ହଁ, ଖାଲି ଗାଲୁଆ ହଉଛ ନାଇଁ? ଏ ବଲଟା ଆମ ଗୁଣ୍ଡୁଲ ଖେଳିବ, ରିଭାନ ଖେଳିବ ଏଟା। ପୁଅ ନେଲୁ ତୁ, ଆମେ ଏଇ ବଲଟା ଖେଳିବା।
ଏଇପଟୁ ତାକୁ ଧରେଇ ଦିଅ।
ହଁ, ତାକୁ ଦବାନି।
ଧରିବ ଏଇପଟୁ। ହଁ, ଶୁଣ ଯୋଉ, ଆଉ ଆଜି କଣ ଖାଇଛ? ଆଉ କଣ ଖାଇଛ?
ସୋ ସେମାନେ ଏଠି ଖେଳୁଥାନ୍ତୁ, ଚାଲନ୍ତୁ ଆମେ ଯିବା ଆମର ରୋଷେଇ ଦେଖିବା, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି। ଦେଖନ୍ତୁ, ଏଇଟା କେଉଁ ଗଛ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇ ଗଛଟା ମାନେ କେଉଁ ଗଛ? ଦେଖନ୍ତୁ, ଏଇଟା କେତେ ହାଇଟ୍ ହେଲାଣି, ପୁରା ଆମ ଛାତ ଉପରକୁ ଲାଗିଲାଣି। ତ ଦେଖନ୍ତୁ, ୟାର ପତ୍ର, ୟାର ମାନେ ଏମିତି ଫୁଲ ହେଇଛି। ଆପଣମାନେ କମେଣ୍ଟରେ ଜଣାଇବେ ଏଇଟା କେଉଁ ଗଛ। ଆଉ ଦେଖନ୍ତୁ, ଏଇଗୁଡ଼ାକ ମାନେ ଆମର ଭିଉଟା ଦେଖନ୍ତୁ, ଆମ ଘର ଚାରିପାଖରେ ଖାଲି ଶାଗୁଆନର ବଣ। ଦେଖନ୍ତୁ, ଯାହାକୁ ବି ଶାଗୁଆନ ଦରକାର ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଏଇଠୁ ଶାଗୁଆନ ଫ୍ରିରେ ନେଇଯିବେ। ଦେଖନ୍ତୁ, ପୁରା ଶାଗୁଆନ ଭର୍ତ୍ତି। ଆଉ ଏଠି ମୋ ପୁଅଟି ତାର ବୋଉ ସାଙ୍ଗରେ ମାନେ ଖରା ଖାଉଛି। ତ ଚାଲନ୍ତୁ ଆମେ ଯିବା ରୋଷେଇ ଦେଖିବା କେତେ ବାଟ ଗଲାଣି। ଚାଲନ୍ତୁ।
ତ ଏଠି ପୂଜା ଆମର କାଟିକି ନେଇ ଆସିଥିଲା ପିଜୁଳି, ଆଉ ମାମାର ମୋର ଟିକେ ପିଜୁଳି ଖାଇଦେବୁ। ତ ଦେଖନ୍ତୁ, ଆଉ ଏଠି ପୂଜା ମୋ ପାଇଁ, ମାନେ ତା ପାଇଁ ପଇଡ଼ ଦୁଇଟା ଆସିଥିଲା, ହେଲେ ସେ ମୋର ପାଇଁ, ତା ପାଇଁ, ମାନେ ଦୁଇ ଜଣଙ୍କ ପାଇଁ ନେଇ ଆସିଛି। ତ ମାମା ଗୋଟେ ଖାଆନ୍ତୁ। ଆରବି ପୁରା ଅଲୱେଜ୍ ରେଡ଼ି। ତ ଦେଖନ୍ତୁ, ତାକୁ ତାର ହାତ ଯେହେତୁ ଅପରିଷ୍କାର ହେଇଥିଲା, ମାମା ତାକୁ ହାତ ଖୁଆଇ ଦେଉଛନ୍ତି। ଆଉ ପୂଜା ମୋତେ ଗୋଟେ ଏଠି ପଇଡ଼ ଯାଚିଲାଣି ପିଇବା ପାଇଁ। ତ ଦେଖନ୍ତୁ, ଚେସ୍। ତ ଆମେ ଦୁଇ ଜଣ ପଇଡ଼ରେ ବି ପୁରା ଚେସ୍ କରିଦେଉଛୁ। ଦେଖନ୍ତୁ, ତ ଏଠି ଚାଲନ୍ତୁ ଦେଖିବା ଆମେ ରୋଷେଇ। ଦେଖନ୍ତୁ, ଏଠି ମୋର ମଟନଟା ପୁରା କଷା ହେଇଗଲାଣି ଆଉ ପାଣି ବି ପୁରା ମରିଗଲାଣି, ପାଣି ବାହାରି ବାହାରି। ଆଉ ଯେହେତୁ ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ ବେଶୀ ଫ୍ରାଏ ବି କରିପାରିବିନି। ତ ଦେଖନ୍ତୁ, ଏଇଟା ଥିଲା ରାତିର ସରପ୍ରାଇଜ୍। ଦେଖନ୍ତୁ, ସେ ଏଇଟା ମୋତେ ଦେଇକି ଯାଇଛନ୍ତି ଇଭିନିଂ ପାଇଁ। ତ ଦେଖନ୍ତୁ, ଏଠି ସେ ଚାରିଟା ଲେଗ୍ ପିସ୍ ଆଣିଛନ୍ତି ଆଉ ବାବୁ ଅର୍ଡ଼ର ଦେଇଛନ୍ତି ଯେ ହେବ ଆଜି ଇଭିନିଂରେ ଚିକେନ୍ ତନ୍ଦୁରୀ। ତ ସେ ଆଜି ତନ୍ଦୁରୀ ଖାଇବେ। ଆଉ ତନ୍ଦୁରୀଟା ବି ମୁଁ ଦେଖନ୍ତୁ, ଏଇଟା ଯେହେତୁ ସ୍କିନ୍ ଲାଗିଛି, ତ ମାନେ ପୂଜାକୁ ମୁଁ କହିଲି ସ୍କିନ୍ ଗୁଡ଼ାକ କାଢ଼ିଦେବା ପାଇଁ। ଦେଖନ୍ତୁ, ଆଉ ଏଗୁଡ଼ାକ ମୁଁ ଫୋପାଡ଼ି ଦେବି ଭାବୁଛି, ହେଲେ ମାମା କହୁଛନ୍ତି ଯେ ଏଇଟା ଆମେ ଫ୍ରାଏ କରିଦେବା ଆଉ ଏଇଟା ମୁଁ ତ ଖାଏନି। ହଁ, ତ ଦେଖନ୍ତୁ, ମାନେ ଭଲସେ ଆକୁ ପୁରା ୱାଶ୍ କରିଦେବା। ତ ଏଠି ଆମର ମଟନଟା ପୁରା ଫୁଟୁଛି ଆଉ ପୂଜା ତାକୁ ଟିକେ ସଫା କରିଦେଉଛି ଇଭିନିଂ ପାଇଁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚିକେନ୍ ତନ୍ଦୁରୀର ରେସିପି ସେୟାର କରିବି ଇଭିନିଂରେ। ତ ଆମର ଲଞ୍ଚରେ ତ ବହୁତ ଆଇଟମ୍ ଅଛି ଖାଇବା ପାଇଁ, ତ ଏବେ ଏଇଟା ଆଉ ବନେଇ ହେବନି। ତ ଦେଖନ୍ତୁ, ମୁଁ ଏଠି ମୋର ଯେଉଁ ଭଜା ଆଳୁଟା ରଖିଥିଲି, ସେଇଟା ପକାଇ ଦେଉଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଏତେ ଲେଟ୍ ହେଲାଣି, ଆଉ ଆକୁ ଭଲ ମାନେ ଆଉ ଶୁଖା କରିପାରିବିନି ମୁଁ, ଟାଇମ୍ ନାହିଁ। ତ ମୁଁ ଆକୁ ଦେଇଦେଲି ପାଣି। ତ ଦେଖନ୍ତୁ, ମୁଁ ଏବେ ଆକୁ ପାଣି ଦେଇ ପୁରା କଭର୍ ଦେଇଦେଉଛି ହେଲା। ମାନେ ବେଶୀ ଝୋଳ ମୁଁ ରଖୁନି ଏଥିରେ, ଆଉ ଏମିତି ଟିକେ ହାଲକା ହାଲକା ଝୋଳ ରହିବ ଏଥିରେ, ବେଶୀ ଝୋଳ ରହିବନି। ତ ସେଥିପାଇଁ ମୁଁ ଏତିକି ପାଣି ଦେଲି। ତାପରେ ଆମେ ଦେଖନ୍ତୁ, ଏଠି ପୂଜା ପୁରା ତାର କ୍ଲିନ୍ କରିଦେଲା। କେତେ ସୁନ୍ଦର ଦେଖାଯାଉଛି ନା, କେତେ ବଢ଼ିଆ ପୁରା ସଫା କରିଦେଇଛି ଦେଖନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଟିକେ ବିଲେଇ ଭଳିଆ ଟିକେ ଆଣିଛି ଖାଇବା ପାଇଁ, ଚାଖିବା ପାଇଁ। ତ ଦେଖନ୍ତୁ, ଆଗ ମାନେ ଫାର୍ଷ୍ଟ ଆମେ ୟାର କଟ୍ ଲଗେଇଦେବା ହେଲା, କଟ୍ ମାରିଦେବା ଆଗ ଚିକେନର। ଦେଖନ୍ତୁ, ଯେଉଁଟାକି ମାନେ ତନ୍ଦୁରୀଟା ଭଲ ଭାବରେ ସିଝିବ। ତ ଦେଖନ୍ତୁ, ମୁଁ ଏଇ ସବୁ ଗୁଡ଼ାକ ଟିକେ ଟିକେ କଟ୍ ଲଗେଇ ଦେଉଛି। ତ ୟାକୁ ପୂଜା ଆଉ ମାମା କହିଲେ, ଆମେ ଦୁଇ ଜଣ ଏଇଟା ଖାଇବୁନି, ତମେ ଦୁଇ ଜଣ ଦିଅର ଭାଉଜ ଆକୁ ଖାଅ। ତ ମୁଁ ଭାବୁଛି ଏତେ ବଢ଼ିଆ ସେ ମୁଁ ଆକୁ ବନେଇବି ଯେ ସେମାନେ ଦୁଇ ଜଣ ହିଁ ଖାଇବାକୁ ବାଧ୍ୟ ହେଇଯିବେ। ତ ଦେଖିବା କେମିତି। ମାନେ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଆଗରୁ ଘରେ କରିଛି, କିନ୍ତୁ ମୋ ଶାଶୁ ଘରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ତ ଦେଖନ୍ତୁ, ମୁଁ ଏଇଟା କେଉଁ ୟୁଟ୍ୟୁବରେ କେଉଁଠି ବି ଦେଖିନି, ମୁଁ ଏମିତି ନିଜ ଆଇଡ଼ିଆ ଲଗେଇକି ଏଇଟା କରିଛି। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଥିରେ ହଳଦୀ ଆଉ ଲୁଣ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ପୁରା ମିକ୍ସ କରିଦେବି, କାରଣ ମୁଁ ଯେତେବେଳେ ଆମର ଆମେ ନା ଗୋଟେ ଜଏଣ୍ଟ ମାନେ ଫ୍ୟାମିଲିରେ ବିଲଙ୍ଗ କରେ ମୁଁ। ତ ଆମର ମୋ ଭଉଣୀ ଏକା ମିଶିକି ଆମେ ସବୁବେଳେ ଭଲ ଭଲ ଆଇଟମ୍ ବନାଉ ଘରେ ଆଉ ଖାଉ। ତ ଏଠିକି ଆସିଲା ପରେ ମାନେ ମୁଁ ଏଇଟା ବନେଇ ନଥିଲି, ଏଇଟା ମୁଁ ଶାଶୁ ଘରେ ଫାର୍ଷ୍ଟ ଟାଇମ୍ ବନାଉଛି ଏଇଟାକୁ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଲୁଣ ହଳଦୀ ଦେଇକି ଆକୁ ପୁରା ମିକ୍ସ କରିଦେବି। ତାପରେ ଆକୁ ଆମେ ଫ୍ରିଜ୍ରେ ରଖିଦେବା, ତାପରେ ଇଭିନିଂରେ ୟାର କାମ କରିବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଲୁଣ ହଳଦୀ, ଯେହେତୁ ମାଂସଟା ଖରାପ ହେବନି, ତ ମୁଁ ଆକୁ ଫ୍ରିଜ୍ରେ ରଖିଦେଉଛି। ତ ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ରେ ରଖିଦେଲି। ତାପରେ ଯିବା ଆମର ରୋଷେଇକୁ। ଦେଖନ୍ତୁ, ମୋର ସିଟି ପରେ ଦେଖନ୍ତୁ, ଫାଇନାଲି ମୋର ମଟନଟା ରେଡ଼ି ହେଇଗଲା। ଆଉ ମୁଁ କିଛି ମାନେ ଗରମ ମସଲା ଆଉ ଧନିଆ ପତ୍ର ଗାର୍ନିସିଂ କରିଦେଇଛି। ଆଉ ଏଠି ମୁଁ ଯେଉଁ ସ୍କିନ୍ଟା ବାହାର କରିଥିଲି ଚିକେନରୁ, ସେଇଟା ଏଠି ମୁଁ ମସଲା ଦେଇକି ଟିକେ ଫ୍ରାଏ କରିଦେଉଛି। ମାମା କହିଲେ କି ଏଇଟା ମୋତେ ଭଲ ଲାଗେ, ତ ତାଙ୍କ ପାଇଁ ମୁଁ ଏଇଟା ଫ୍ରାଏ କରିଦେଉଛି। ଆଉ ତାପରେ ନେକ୍ସଟ ଆମର ଆଉ ଗୋଟେ ଜିନିଷ ବି ହେଉଛି। ଦେଖନ୍ତୁ, ଏଠି ମାମା ଆମର ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ିଟା ଆମର ହେଇଥିଲା ମାନେ ପୂର୍ବ ବାରରେ। ତ ମାମା ୟାକୁ ଟିକେ ଭଲ ଭାବରେ କ'ଣ ଗୋଟେ ଦେଇକି ଗୋଟେ ଭଲ ଆଇଟମ୍ ବନେଇଦେଲେ। ଏଥିରେ ଆଗ ସେ ଅଦା ରସୁଣ ପେଷ୍ଟ ଦେଇଦେଲେ, ତାପରେ ଟିକେ ହଳଦୀ ଦେଇଦେଲେ। ତାପରେ ଦେଖନ୍ତୁ ସେ କ'ଣ ଦେଉଛନ୍ତି। ତ ମଟନଟା ଦେଖନ୍ତୁ କେମିତି ଦେଖାଯାଉଛି ଆଗ ଫାର୍ଷ୍ଟ, ମାନେ ମଟନର କଲର୍, ତାର ତେଲ, ମାନେ ସବୁ କିଛି ପୁରା ପରଫେକ୍ଟ ହେଇଛି ଆଉ ଟେଷ୍ଟ ଜଣାପଡ଼ିବ ଖାଇଲେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମାମା ଏଠି କ'ଣ କ'ଣ ତାପରେ ଦେଉଛନ୍ତି। ଆଜି ଯେହେତୁ ବୁଧବାର, ତ ମାମା ଏଇଟା ଆମର ରବିବାରର ଆସିଥିଲା ମାନେ ଚିଙ୍ଗୁଡ଼ିଟା, ଆଉ ମାମା ୟାକୁ ଥିଲା ସେଇଟାକୁ ଆଉ ଥରେ ଫ୍ରାଏ କରିକି ସେ ମସଲା ଫସଲା ଦେଇକି କ'ଣ ଗୋଟେ ଆଇଟମ୍ ବନେଇ ଦେଉଛନ୍ତି ଏଥିରେ। ତ ଦେଖନ୍ତୁ, ଏଇ ସ୍କିନ୍ଟା, କାହାକୁ ଏ ସ୍କିନ୍ଟା ଭଲ ଲାଗେ କମେଣ୍ଟରେ ନିଶ୍ଚିତ ଜଣେ। ପ୍ରାୟ ଲୋକଙ୍କୁ ତ ଏଇ ସ୍କିନ୍ ବହୁତ ଭଲ ଲାଗେ, ମୋତେ ଭଲ ଲାଗେନି ଆକ୍ଚୁଆଲି ଏଇଟା। ତ ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ପୁରା ଫ୍ରାଏ କରିଦେବି। ତ ମାମା କହିଲେ ଏଗୁଡ଼ାକୁ ଫୋପାଡ଼ିବା କ'ଣ ପାଇଁ, ତ ଏଥିରେ ଗୋଟେ ଆଇଟମ୍ ବନେଇଦେବା। ତ ମୁଁ ବନେଇଦେଲି। ଆଉ ତ ଦେଖନ୍ତୁ, ଏଠି ମାମା ଦେଇଦେଲେ ଆମର ଲଙ୍କା ପାଉଡ଼ର। ତାପରେ ଭଲ ଭାବରେ ପୁରା ଗୋଟେ ମାନେ ଭଜା ଟାଇପ୍ର ବୋଧେ କରୁଛନ୍ତି। ତ ଦେଖନ୍ତୁ, ପୁଣି କ'ଣ ଚିକେନ୍ ମସଲାର ଗୋଟେ ଫ୍ଲେଭର୍ ଦେଲେଣି, ତ ଭଲ ସ୍ମେଲ୍ ପାଇଁ ଏଇଟା ଦେଇଛନ୍ତି ଆଉ ଟେଷ୍ଟ ବି ଟିକେ ଲାଗିବ ଭଲ, ସେଥିପାଇଁ ସେଇଟା ଦେଇଛନ୍ତି। ତ ଦେଖନ୍ତୁ, ଆମର ଏଠି ଫ୍ରାଏ ଚାଲିଛି। ତ ମୋତେ ଲାଗୁଛି ଏବେ ଏଇଟା ପୁରା ଫ୍ରାଏଟା ରେଡ଼ି ହେଇଗଲା। ତାହେଲେ ମୁଁ ଏବେ ଧନିଆ ପତ୍ରରେ ଟିକେ ଭଲ ଭାବରେ ଦେଇଦେବି। ଆଉ ଧନିଆ ପତ୍ରରେ ଟିକେ ବେଶୀ ଭଲ ଦେଖାଯାଏ ୱିଥ୍ ମାନେ ଟେଷ୍ଟ ବି ଭଲ ଲାଗେ। ତ ସେପଟେ ଦେଖିବା ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ିଟା ବି ଅଲମୋଷ୍ଟ ହେଇଗଲାଣି। ତ ତାକୁ ବି ଆମେ ଟିକେ ଧନିଆ ପତ୍ରରେ ଗାର୍ନିସିଂ କରିଦେବା। ଏବେ ତ ଶୀତ ଦିନ, ଧନିଆ ପତ୍ର ତ ମାନେ ବହୁତ ଶସ୍ତା, ପ୍ରବଳ ଧନିଆ ପତ୍ର ଯିଏ ବି ଯେଉଁଥିରେ ପକାଇ ପାରିବେ। ତ ଦେଖନ୍ତୁ, ଏଥିରେ ବି ମୁଁ ଧନିଆ ପତ୍ର ଦେଇଦେଲି। ତାପରେ ଭଲ ଭାବରେ ଆକୁ ଟିକେ ଗୋଳେଇ ଦେଉଛି। ତାପରେ ଦେଖିବା ମାମା ଏଥିରେ ଆଉ କ'ଣ କ'ଣ ଦେଉଛନ୍ତି।
ତାପରେ ଦେଖନ୍ତୁ, ମାମା ଏଥିରେ ଭଲ ଟେଷ୍ଟ ପାଇଁ ଗୋଟେ ଲେମ୍ବୁ ଚିପୁଡ଼ିବାକୁ କହିଲେ। ମୁଁ ଟିକେ ଲେମ୍ବୁ ଏଥିରେ ଚିପୁଡ଼ି ଦେଉଛି। ତ ଏଇଟା ମାନେ ମସଲା ରାଗ ଖଟା ଲାଗିବ, ବହୁତ ଟେଷ୍ଟି ଲାଗିବ ଭାବୁଛି। ତ ଟେଷ୍ଟ କଲେ ଜଣାପଡ଼ିବ। ତ ଏଇଟା ହେଇଗଲା ଆମର। ଏବେ ଲଞ୍ଚ ପାଇଁ ଆମେ ହେଲୁ ରେଡ଼ି। ତ ଚାଲନ୍ତୁ ଯିବା, ଏବେ ଲଞ୍ଚ କରିବା। ଦେଖନ୍ତୁ, ପୁରା କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆମେ ଏବେ ଲଞ୍ଚ କରିବୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଆମର ଲଞ୍ଚ ପାଇଁ ଆମେ ଆମର ମାନେ ଷ୍ଟାର୍ଟ କରିଦେଲୁ। ତ ଏଇଟା ମଟନ୍ ଝୋଳଟା ଦେଖନ୍ତୁ, ମାନେ ମୁଁ ଲକିକୁ କହୁଛି ସେ ଗୋଟେ ବାଇଟ୍ ନିଅନ୍ତୁ। ଦେଖନ୍ତୁ, ମାନେ ପିସ୍ଟା କେମିତି ଦେଖାଯାଉଛି। ଏଇଟା ହେଉଛି ସ୍କିନ୍ ଚିକେନ୍ ଫ୍ରାଏ, ଏଇଟା ହେଉଛି ଚିଙ୍ଗୁଡ଼ି ଫ୍ରାଏ। ମ୍ୟାଡ଼ାମ୍, ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆଉ ଏଇଟା ଧନିଆ ଚଟଣି, ଆଉ ମାନେ ଏଇଟା ତ ପୂଜାର ବହୁତ ପସନ୍ଦ। ତ ତାପରେ ଦେଖନ୍ତୁ, ଏଠି ମୋ ପୁଅ କେମିତି ଖେଳୁଛି। ତ ଆମ ପୁଅକୁ ଏମିତି ଖେଳିବା ପାଇଁ ଛାଡ଼ିଦେଲି ମୁଁ। ଦେଖନ୍ତୁ, ସେ ତାର ଏଠି ବେଡ଼୍ରେ ଖେଳୁଥାଉ, ଆମେ ଏଠି ବସିକି ଖାଇବୁ। ତ ଯେହେତୁ ଆମ ଘରେ ଆଉ କେହି ନାହାନ୍ତି, ତ ଛୁଆଟାକୁ ବି ମାନେ ଏମିତି ଛାଡ଼ିବାକୁ ପଡ଼ୁଛି। ଦେଖନ୍ତୁ, ସେ ଏଠି ବେଡ଼୍ରେ ଖେଳୁଥାଉ ଆଉ ଆମେ ଏଠି ଖାଉଛୁ। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଏବେ ଇଭିନିଂ ହେଇଗଲା। ତ ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି ବାହାରେ। ତ ଏଠି ଦେଖନ୍ତୁ, ମୁଁ ଯେହେତୁ ଏତେ ଥଣ୍ଡାରେ ରୋଷେଇ କରିବାକୁ ପୁଣି ଏବେ ପଡ଼ିବ। ଚାଲନ୍ତୁ ରୋଷେଇ କରିବା। ତ ଦେଖନ୍ତୁ, ଏଠି ମୋ ପୁଅ କେମିତି ପ୍ରାର୍ଥନା ଚ୍ୟାନେଲରେ ପୁରା ପିଇ ଯାଉଛି। ତ ଦେଖନ୍ତୁ, ସେ କେମିତି ଟିଭି ଦେଖୁଛି। ହଉ, ତୁମେମାନେ ଦେଖ, ଏନ୍ଜୟ କର। ଆମେ ତ ଚାଲୁ ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ରୋଷେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ମୁଁ କହିଥିଲି ମାନେ ସକାଳେ ଯେ ମୁଁ ଆଜି ତନ୍ଦୁରୀ ଚିକେନ୍ ବନେଇବି। ତ ତା ପାଇଁ ମୁଁ ଏଠି ଏଇଟା ଗୋଟେ ଫାର୍ଷ୍ଟ ଚଟଣିଟେ ମାନେ ପ୍ରିପେୟାର କରିବି। ତ ତା ପାଇଁ ମୁଁ ଏଠି ପୁଦିନା ପତ୍ର, ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା, ଆପଣ କଞ୍ଚା ଲଙ୍କାଟା ରାଗ ହିସାବରେ ନେଇପାରିବେ। ତ ମୁଁ ଆକୁ ଭଲ ଭାବରେ ବି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ଦହି ପକାଉଛି। 2 ଚାମଚ ଆପଣ ବି କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଚଟଣି ହିସାବରେ। ତ ମୁଁ ଆକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖନ୍ତୁ, ମୁଁ ଏଥିରେ ୟାକୁ ଢାଳିଦେବି। ତାପରେ ଆମେ ଏବେ ମ୍ୟାରିନେଟ୍ ଯେଉଁ କରିଥିଲି ଚିକେନଟା, ତାକୁ ମୁଁ ଏବେ ଫ୍ରିଜ୍ରୁ ନେଇ ଆସିଲି ଆଉ ତାକୁ ଆମେ ଏବେ ମସଲା ଦେବା। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ତ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆକୁ ରଖିଥିଲି ଗୋଳେଇକି। ତାପରେ ଏଥିରେ ଆମେ ଚିଲି ପାଉଡ଼ର ଦେବା। ତାପରେ ଆମେ ଏଥିରେ କିଛି ଚିକେନ୍ ମସଲା ଦେବା। ତାପରେ ଆମେ ଏଥିରେ ଟିକେ ମାନେ ବିରିୟାନୀ ମସଲା ଆଡ଼୍ କରିଦେବା। ତ ତାପରେ ନେକ୍ସଟ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଟିକେ ଦେଇଦେବା। ଆପଣମାନେ ଯାହା ବି ଏଥିରେ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ରଖିଥିବା ଯେଉଁ ଦହିଟା ମୁଁ ଏଥିରେ ଯେତିକି ମାନେ ଆପଣମାନେ ଚିକେନର କ୍ୱାଣ୍ଟିଟି ଦେଖିକି ଦହିଟା ଦେବେ। ତ ମୁଁ ଭଲ ଭାବରେ ଆଗ ଟିକେ ମିକ୍ସ କରିଦେଉଛି, କେତେ ମସଲା ଏଥିରେ ଲାଗିବ। ତାପରେ ଆପଣମାନେ ପରେ ବି ମାନେ ଦହି ଆଡ଼୍ କରିପାରିବେ। ତ ମୁଁ ଏବେ ଭଲ ଭାବରେ ଆକୁ ମିକ୍ସ କରିନେଉଛି। ତାପରେ କ'ଣ କ'ଣ ଦେବା ଆଗକୁ ଦେଖନ୍ତୁ। ଟିକେ ହାଲକା ଫୁଡ଼୍ କଲର୍ ଦେବା କଲର୍ ପାଇଁ। ତ ତାପରେ ଆମେ ଏଥିରେ ଦେବା ରିଫାଇଣ୍ଡ ଅଏଲ୍। ତ ଦେଖନ୍ତୁ, ହାଲକା ତେଲ ଏଥିରେ ଟିକେ ଦେବା। ତାପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ମୁଁ ଏଟାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଟିକେ ଏଥିରେ ଲେମନ୍ ଜୁସ୍ ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ମୁଁ ଏଥିରେ ଟିକେ ଲେମନ୍ ଜୁସ୍ ଆଡ଼୍ କରିଦେଲି। ତାପରେ ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଚାରିଆଡ଼େ ମସଲାଟା ଗୋଳେଇବେ। ତ ତାପରେ ନେକ୍ସଟ ଆମେ ଏଥିରେ ଦେବା କ'ଣ ଦେଖିବା ଆଗକୁ। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି, ଆପଣମାନେ ଏମିତି ବି ମାନେ ନେଇପାରିବେ। ଖାଲି ପୁରା ଟୋଟାଲ୍ ବ୍ୟାଟରଟା ବନେଇଦେବେ, ତାପରେ ଆକୁ ବୁଡ଼େଇକି ବି ଲଗେଇ ପାରିବେ। ଯେଉଁଟା ଯାହାକୁ ସୁବିଧା ସେ କରିବ। ତ ମୁଁ ଯେଉଁଭଳି ଭାବରେ କରୁଛି ଦେଖନ୍ତୁ। ତ ଏଥିରେ ମୁଁ ଟିକେ ପକେଇଦେଲି କସ୍ତୁରୀ ମେଥି ପତ୍ର ଆଉ ଆମର ଧନିଆ ପତ୍ର। ତ ଏବେ ଆମର ଏଇଟା ପୁରା ରେଡ଼ି ହେଇଗଲା। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇକି 5 ମିନିଟ୍ ରଖିଦେବା। ତାପରେ ମୋର 5 ମିନିଟ୍ ହେଇଗଲା। ଏବେ ମୁଁ ବସେଇଲି ପ୍ୟାନ୍। ତାପରେ ମୁଁ ଦେଲି ସୋ ମାନେ ରିଫାଇଣ୍ଡ ଅଏଲ୍। ଏଥିରେ ବଟର୍ ଦେବା କଥା, କିନ୍ତୁ ଯେହେତୁ ଘରେ ବଟର୍ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ତେଲରେ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଟା ନର୍ମାଲ୍ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କରୁଛି। ଦେଖନ୍ତୁ, ସମସ୍ତଙ୍କ ପାଖରେ ସବୁ ଜିନିଷ ଆଭେଲେବଲ୍ ନଥାଏ। ଯେମିତିକି ମୋ ପାଖରେ ବଟର୍ ନାହିଁ, ତ ମାନେ ତନ୍ଦୁରୀ ମସଲା ନାହିଁ, ଫିର୍ ବି ମୁଁ ତନ୍ଦୁରୀ ବନେଇବାକୁ ଚେଷ୍ଟା କରିଛି। ସେମ୍ ଟେଷ୍ଟ, ସବୁ କିଛି ସେମ୍ ରହିବ। ବସ୍ ମାନେ ଯେଉଁ କିଛି ମାନେ ବଟର୍ ଫଟର୍ କିଛି ବି ଦେବାକୁ ପଡ଼ିବନି, ତେଲରେ ହିଁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ସେମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଏଇଟା ଫ୍ରାଏ କରିଦେଲି ଆଉ ଆକୁ ଟିକେ ଓଲଟ ପାଲଟ କରିଦେବେ। ତ ଦେଖନ୍ତୁ, ଏଇଟାକୁ ବହୁତ ମାନେ ପୁରା ସ୍ଲୋ ଫ୍ଲେମ୍ରେ ହିଁ, ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ବନେଇବେ ହେଲା, ନହେଲେ ପୁରା ପୋଡ଼ିଯିବ ଆଉ ମାଂସ ବି ସିଝିବନି ଆଉ ତାପରେ ମୋତେ ଦୋଷ ଦେବେ। ଦେଖନ୍ତୁ, ଏଇଟା ପୁରା ସିମ୍ରେ କରିବେ, ପୁରା ଘୋଡ଼େଇ ଘୋଡ଼େଇ। ଦେଖନ୍ତୁ କେମିତି ମାନେ ଏଇଟା ହେଇଗଲାଣି। ତ ଦେଖନ୍ତୁ, ଏଇଟା ପୁରା ସବୁ ପ୍ରାୟ ପାଖାପାଖି ସିଝିଗଲାଣି, ମାନେ ଅଲମୋଷ୍ଟ ସିଝିଗଲାଣି। ତ ଚାଲନ୍ତୁ ଆମେ ୟାକୁ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ, ପୁରା ମାଂସ ସାଙ୍ଗରେ ହାଡ଼ ପୁରା ଛାଡ଼ିଗଲାଣି, ପୁରା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏମିତି ଟିକେ ମାନେ ପୁରା କଡ଼ା କଡ଼ା କରି କରିବେ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ଆମେ ଏଠି ଫ୍ଲେମ୍ରେ ୟାକୁ ଆମେ କ'ଣ କରିବା, ପୋଡ଼ିବା ହେଲା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେହେତୁ ତନ୍ଦୁରୀ ଭାଟିରେ ଏଇଟା କରାହୁଏ, କିନ୍ତୁ ଆମେ ଏଇଟା ଘରେ ବନେଇବା। ଆଉ ଏଥିରେ ଗୋଟେ ସ୍ମୋକି ଫ୍ଲେଭର୍ ବି ଦିଆଯାଏ, କିନ୍ତୁ ଯେହେତୁ ମାନେ ସେଇ ସୁବିଧା ମୋ ପାଖରେ ନାହିଁ, ତ ସେଇଟା ବି ମୁଁ କରିପାରୁନି। ତ ଆଉ କେବେ ବନେଇକି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଏଇଟା ସେୟାର କରିବି। ଦେଖନ୍ତୁ, ଆମେ ଆକୁ ଭଲ ଭାବରେ ପୁରା ପୋଡ଼ି ନେବା, ଯେମିତିକି ମାନେ ପୁରା ପୋଡ଼ାର ଫ୍ଲେଭରଟା ଭିତରେ ପଶିବ। ତ ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ କରୁଛି, ଆପଣମାନେ ସେମିତି କରିବେ। ଭଲ ଭାବରେ ଆକୁ ପୁରା ପୋଡ଼ି ନେବେ। ବାକି ଯାହା ସିଝାସୁଝି ହେଇନଥିବ, ସେ ବି ସିଝିଯିବ। ତାପରେ ହାଲକା ଟିକେ ଏଥିରେ ଲେମନ୍ ଜୁସ୍ ଆଡ଼୍ କରିଦେବେ। ୟା ପରେ ଟିକେ ବଟର୍ ଯଦି ଆପଣମାନଙ୍କର ଆଭେଲେବୁଲ୍ ଥିବ, ତାହେଲେ ଉପରେ ଟିକେ ହାଲକା ହାଲକା ଲଗେଇଦେବେ। ଦେଖନ୍ତୁ, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଲଗେଇନି। ବଟର୍ ଦେଇକି କଲେ ବି ଆହୁରି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଫାଇନାଲି ଏବେ ମୋର ଗୋଟେ ହେଇଗଲା। ଆମର ଚାରିଟା ଯେହେତୁ ଲେଗ୍ ପିସ୍ ଆସିଛି, ତ ଚାରିଟା ଏବେ ମୁଁ ଧୀରେ ଧୀରେ ବନାଉଛି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ନେକ୍ସଟ ଦେବା।
ତ ମୋର ଯେହେତୁ ମାନେ ତାର ପଛପଟଟା, ମାନେ ଆଗ ପଟଟା ସିଝିଗଲା, ଏବେ ଟିକେ ପଛ ଚାରିପଟ ପୁରା ପୋଡ଼ିକି ଭଲ ଭାବରେ ପୁରା ରେଡ଼ି କରିଦେବା। ତାପରେ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଗୋଟେ କଥା କି ଆପଣମାନେ ଭାବୁଥିବେ କି ମୋର ତ ପୋଡ଼ିବାର ସେଟା ବି, ମାନେ ମୋ ସେଇ ପୋଡ଼ିବାର ଷ୍ଟାଣ୍ଡଟା ଅଛି, କିନ୍ତୁ ସେଇଟା ଭିତରେ କେଉଁଠି ରହିଯାଇଛି, ସେଥିପାଇଁ ମୁଁ ଏଇଥିରେ କରିଦେଇଛି। କେହି ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ ଦେବେନି। ତ ଦେଖନ୍ତୁ, ଫାଇନାଲି ଆମର ତନ୍ଦୁରୀ ହେଇଗଲା ରେଡ଼ି। ଆମେ ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ ମାନେ ସଜେଇ ପୁରା ରଖିଦେଇଛି। ଦେଖନ୍ତୁ, ଆମେ ଏବେ ଯିବା ତନ୍ଦୁରୀଟାକୁ ଟେଷ୍ଟ କରିବା। ତ ଏତେ ପରିଶ୍ରମ ପରେ ଏବେ ଆସିବ ରେଜଲ୍ଟ। ତ ଦେଖନ୍ତୁ, ଆମେ ଟିକେ ଆଖିକୁ ସୁନ୍ଦର ଦେଖାଯିବା ଦରକାର। ଖାଇବାଟା ଯେତିକି ସୁନ୍ଦର ଦେଖାଯିବ, ସେତିକି ମାନେ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଟିକେ ସଜେଇ ଦେଉଛି। ତାପରେ ଆମେ ଏବେ ଯିବା ଟେଷ୍ଟ ପାଇଁ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, କେମିତି ଲାଗୁଛି, କେମିତି କ'ଣ ଟେଷ୍ଟ ଅଛି ୟାର, ସତରେ ତନ୍ଦୁରୀ ଭଳିଆ ଲାଗୁଛି କି ନାହିଁ ଦେଖିବା। ତ ତାପରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆଉ ଏଠି ସାଇଡ଼୍ରେ ମୁଁ ଲେମ୍ବୁ ବି ରଖିଛି, ଯେଉଁମାନଙ୍କର ପସନ୍ଦ ସେ ଚିପୁଡ଼ିକି ଖାଇପାରିବେ। ତାପରେ ଆମେ ଏଠି ରଖିଦେବା ଆମର ଚଟନି। ଚଟନି ସାଙ୍ଗରେ ଆମେ ତନ୍ଦୁରୀକୁ ଧରିକି ଚାଲ ଯିବା ଲକିଙ୍କ ପାଖକୁ ଆଉ ମାମାଙ୍କ ପାଖକୁ। ତ ସେମାନଙ୍କୁ ସମସ୍ତଙ୍କୁ ଦେଖି ମାନେ ପଚାରିବା କେମିତି କ'ଣ ଲାଗୁଛି।
ନେ ତନ୍ଦୁରୀ ଚିକେନ ଟେଷ୍ଟ କରି କେମିତି ଲାଗୁଛି କୁହ।
Obviously.
ତରକାରୀ ମିଶେଇ କି ମାଡ଼ ଲାଗିବ ଏଠି। ପୁରା ଲାଗୁଛି ତନ୍ଦୁରୀ ପୁରା।
ପୁରା ସବୁ ବଢ଼ିଆ ଫ୍ଲେଭର।
ଖାଲି ଟିକେ ସ୍ମୋକ୍ ଫ୍ଲେଭର ହେଇଥିଲେ ଭଲ ଲାଗିଥାନ୍ତା।
ହେଇଯିବ। ହଁ, ଅସମ ଟେଷ୍ଟ ଅଛି।
ତୁ ଟିକେ ଟେଷ୍ଟ କର।
ଏ ପୋଡ଼ାଟା ପୁରା ଆକୁରେଟ୍।
ନା, ମାମା ଦେଖ ଦେଖ, ଏଇଟା ଏଇଟା ଦେଖ, ଭଲ ଲାଗୁଛି।
ଆଉ ଏଇଠି ମୋର ବଢି।
ଅସମ ଟେଷ୍ଟ ଅଛି।
ହଁ,
ହେଲା, ପୁରା ତନ୍ଦୁରୀ ମାର୍କେଟ ଭଳିଆ ଲାଗୁନି? ରାଗ ଟିକେ ହେଇଛି।
ତମେ ଟିକେ ମୁଁ ଟିକେ।
ଆଉ ତୁ ଟିକେ।
ଭଲ ଲାଗୁଛି। ଯା ଯା, ପୁରୀ ଖାଇବାକୁ ପଡେ।
ପୂଜା, ଟିକେ ଖାଇକି ଦେଖ କେମିତି ଲାଗୁଛି। କେମିତି ଲାଗୁଛି?
Awesome.
ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ତନ୍ଦୁରୀର ମଜା ଘରେ ନିଅନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ନମସ୍କାର, good night all of you, bye bye.